କିଏ କହିଲା ଭଉଣୀ କେବଳ ରାକ୍ଷୀବାନ୍ଧି ଭାଇର ଦୀର୍ଘାୟୁ କାମନା କରେ? ଏଇ ଭଉଣୀଟିକୁ ଟିକେ ଦେଖିଲେ ସତେ ଯେମିତି ନିଜ ଜୀବନକୁ ବାଜିରେ ଲଗାଇ ସେ ଭାଇର ସୁରକ୍ଷା କରିଚାଲିଛି। ଯେଉଁ ବୟସରେ ବାହା ହୋଇ ଘର ସଂସାର କରିବା କଥା, ସେଇ ବୟସରେ ଦିବ୍ୟାଙ୍ଗ ଭାଇର ବୋଝକୁ ପିଠିରେ ଲଦି ଚାଲିଛନ୍ତି ସେ। ସକାଳୁ ସଞ୍ଜ ଖଟିଲେ କିଛି ଟଙ୍କା ମିଳେ, ଆଉ ସେଇଥିରେ ନିଜ ଭାଇ ମୁହଁରେ ଦାନା ଗଣ୍ଡେ ଦିଅନ୍ତି। 15 ବର୍ଷ ପୂର୍ବେ ବାପାଙ୍କୁ ହରାଇଥିଲେ, କିଛି ଦିନ ତଳେ ମାଆକୁ ବି ହରାଇଦେଲେ। ଭାଇ 60% ଦିବ୍ୟାଙ୍ଗ, ତା ସାଙ୍ଗକୁ ମାନସିକ ବିକୃତ, ଭଲରେ ଚାଲବୁଲ ବି କରିପାରନ୍ତିନି। ସେଇଥିପାଇଁ ଗାଧୋଇ ଦେବାଠୁ ନେଇ ଖୁଆଇ ଦେବା ପର୍ଯ୍ୟନ୍ତ ସବୁ ସେବା ଭଉଣୀ ଜୟନ୍ତୀ ହିଁ କରନ୍ତି। ପାଟନାଗଡ଼ ବ୍ଲକ ଧାତୁକ ଗାଁର ଏହି ଭାଇ ଭଉଣୀଙ୍କ ଦୁଃଖ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ।
ଭୂତି ଦୁଃଖ କରି ଯାଏସିଁ, କଭାର କମ୍ କରି କରି ଆନ୍ଲେ ଯାକି ସେଟାକେ ରାନ୍ଧି ବାଢ଼ି କରି ଖାଏସୁଁ।
ଆର୍ କେହି ନାଇଁ ତମ ଘର ପୁଷବାର୍ ଲାଗି?
କିହେ ନିନ।
କାଁ ହେଲା ଏମାନେ?
ମାନେ ମୋର୍ ବାପା ତ ପଲେଇଗଲାନ ଖୁବ୍ ବର୍ଷ, 15 ବରଷ ଆଡ଼େ ହେଇଗଲାନ। ଆଉ ମୋର୍ ମା' ତ ଏଇଟା ସେ 3 ତାରିଖ ନ ଗଲା, ଏଇଟା 4 ତାରିଖ ମାସେ ହେବା। ମୋର୍ ମା'ର ଭତ୍ତା ସବୁ ଚଲୁଥା, କାମ କରି ନି ପାରେ।
ହୁଁ।
କାମ କରି ନି ପାରେ।
କାଁ ହେଲା ଯେ?
ବିକଲାଙ୍ଗ ବି ତାଙ୍କ ଅଛି କି ନି, କାମ କରି ନି ପାରେ, ସେ କିଛି କଭାର କମ୍ ବି ନି କରେ।
ହୁଁ। ତ ତୁଇ ଭୂତି ଦୁଃଖ କଲେ ତ ନାଇଁ?
ହଁ, ମୁଁ ଭୂତି ଦୁଃଖ କଲେ ଯାକେ, ମୁଁ ଏକଲା କଲେ ଜାଣା କଲେ ବି ଏକଲା କଲେ ଯାକେ ସେ କିଛି କରି ନି ପାରେ।
ଏତେ ଦୁଃଖରେ ସରକାରୀ ସହାୟତା କହିଲେ ମାସକୁ 10 କେଜି ଚାଉଳ, ତେଲ ଲୁଣ ପାଇଁ ବି ପାଖରେ ଟଙ୍କା ନାହିଁ। ଯୋଉଠି ମୁହଁରେ ଦାନା ଗଣ୍ଡେ ନାହିଁ, ଘର ମରାମତି କରିବା ତ ତାଙ୍କ ପାଇଁ ସ୍ୱପ୍ନ। ଦିନବେଳା ଘର ଭିତରେ ଆକାଶ ଦିଶେ, ହେଲେ ଦୁଃଖ ଶୁଣିବ କିଏ? ଭାଇ ଦିବ୍ୟାଙ୍ଗ ହେଲେ ବି ଭତ୍ତା ଟଙ୍କାଟେ ମିଳେନି। ଏନେଇ ପାଟନାଗଡ଼ ବିଡିଓଙ୍କୁ ଜଣାଇବା ପରେ ସେ ଗାଁରେ ପହଞ୍ଚି ତଦନ୍ତ କରିଛନ୍ତି। ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି।
ମା ମରିଗଲା ପରେ ସେମାନେ ତ କିଛି ଖବର ନାଇଁ କରିଥିଲେ। ଯେହେତୁ ମୁଁ ଜାଣିପାରିଲି, ସାଙ୍ଗେ ସାଙ୍ଗେ ତଦନ୍ତ କଲି ଯାଇକିରି, ଆଉ ତାଙ୍କୁ କହିଲି, ତାଙ୍କର ଚେକ୍ କଲି କାର୍ଡ଼ ଯେ ସେଥିରୁ ଦୁଇ ଭାଇ ଭଉଣୀରୁ ଜଣେ ଡିଜାବୁଲ୍ ଅଛନ୍, 60% ଯେହେତୁ ଅଛନ୍, ତାଙ୍କର ଭିନ୍ନକ୍ଷମ ଭତ୍ତା ଲାଗି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ବୁଝେଇଦେଲି। ଆଉ ତାଙ୍କର ଭିନ୍ନକ୍ଷମ ଭତ୍ତା ଲାଗି ବର୍ତ୍ତମାନ ଆମେ ଭେରିଫିକେସନ୍ କରିକିରି ସବ୍ କଲେକ୍ଟର ସାର୍ଙ୍କ ପାଖକୁ ପଠାଇ ଦେଇଛୁଁ। ସେଟା ଏବେ ସାଙ୍କସନ୍ ହେଇଯିବା। ଆଉ ତାଙ୍କର ଯେନ୍ ରେସନ୍ କାର୍ଡ଼ ଥିଲା, ଦୁଇ ଭାଇ ଭଉଣୀ 5 5 କିଲୋ ଚାଉଳ ପାଉଥିଲେ, ସେଟା ସାଙ୍ଗେ ସାଙ୍ଗେ ତାକେ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରିଦିଆଗଲା ଅନଲାଇନ୍ରେ, ଆର୍ ସେମାନେ 35 କିଲୋ ଚାଉଳ ସେଥିରେ ପାଇପାରିବେ।
ଦୁଃଖର ଶେଯରେ ଦିନ କାଟୁଥିବା ଏହି ଅସହାୟ ଭାଇ ଭଉଣୀଙ୍କ ଆଖିରୁ ଲୁହ କେବେ ଶୁଖୁଛି, ଏହି ପ୍ରତିଶ୍ରୁତି କେବେ ସତ ହେଉଛି, ତାକୁ ହିଁ ଚାହିଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ପାଟନାଗଡ଼ରୁ କରୁଣାକର ବୁଡେକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।